ଶୁଣ।
রেডি করু, রেডি করু। চাকরিদার নামে একজন মহিলা লাখ লাখ টাকা ঠাকি নিচ্ছে গো।
ସରୋଜ କୁମାର ଆରୁକୁ ମୟୂରଭଞ୍ଜର ସ୍ଥାୟୀ ବାସିନ୍ଦା, ହେଲେ ସେ ରହୁଛନ୍ତି ତିର୍ତ୍ତୋଲର ମହମ୍ମଦପୁରରେ। ସ୍ଥାନୀୟ ଗୌଡୁଣୀ ପଡ଼ିଆ ଅଞ୍ଚଳର ଜଣେ ମହିଳାଙ୍କ ସହିତ ସରୋଜଙ୍କର ଦେଖା ହେଇଥିଲେ ଆଉ ତାଙ୍କେ ଚାକିରି କରିଦେବାର ମଧ୍ୟ ପ୍ରତିଶ୍ରୁତି ଦେଇଥିଲେ। ବୋଲେ କାତ ଦେଇକି କାତ ରଖିବୁ।
সে মহিলা কিরকম চাকরি দিবে? সে কেউ বিভাগের অধিকার নাকি?
ସେ ମହିଳା ନିଜେ କଟକ ବାରବାଟୀ ରେଲୱେରେ ଚାକିରି କରନ୍ତୁ ବୋଲି ନିଜକୁ ପରିଚୟ ଦେଇଥିଲେ। ସେ ସରୋଜଙ୍କୁ କଟକ କିମ୍ବା ଖୋର୍ଦ୍ଧା ରେଳବାଇରେ ଚାକିରି କରାଇଦେବେ ବୋଲି ଏକା ବେଲିଥିଲେ। ହେଲେ ଆମର ଦାନ୍ତ ଆତିକା ବାତ।
যদি বা সে মহিলা রেলওয়ে চাকরি করেন, সে আর কি চাকরি কিরকম দিবে?
ମ୍ୟାଡାମ ସେ ଚାକିରି ପାଇଁ ସରୋଜଠୁ 10 ଲକ୍ଷ ଟଙ୍କା ଦାବି କରୁଥିଲେ ରେ, ଆଉ ସପ୍ତାହକ ମଧ୍ୟରେ ନିଯୁକ୍ତି ପତ୍ର ଦେବେ ବୋଲି ୱାର୍ଡ ଦେଇଥିଲେ। ତାପରେ ସେ ଆବଶ୍ୟକୀୟ କାଗଜପତ୍ର ସହିତ ସରୋଜଠୁ 8,50,000 ଟଙ୍କା ନେଇଥିଲେ। କଥାରେ ନାଇଁ କି ରାବ, ଚାକିରି ଆଣିବ ପଇସା ଗଣି, ଅଣ୍ଟିରେ ଭରିଲା ପାଣିରୁ ଛାଣି ବୋଲେ।
ওটা নয় গো, ଚାକିରି ଆଣିବ ପାଣିରୁ ଛାଣି, ଅଣ୍ଟିରେ ଭରିଲା ପଇସା ଗଣି।
ଆଚ୍ଛା ତା।
যদি টাকা নিলে চাকরি দিয়ে থাকবে, তবে নিযুক্তি কোথায় মিললো?
ନିଯୁକ୍ତି ନାହାନ୍ତି କି ତା ପତ୍ରର ମଧ୍ୟ ଦର୍ଶନ ନାହାନ୍ତି ରେ ବାପ। ତାପରେ ସରୋଜ ଟଙ୍କା ଫେରସ୍ତ ମାଗିବା ସହିତ ମହିଳା କୋଉଠି ଚାକିରି କରିନଥିବା କଥା ଜାଣିବାକୁ ପାଇଲା। ସେଥିପାଇଁ ସେ ସିଧା ଯାଇ ମହିଳାଙ୍କ ବାପା ମାଙ୍କୁ ଭେଟିକି ଏଇ କଥା ବେଲିଦେଲା। ବେଲେ ମାଇ ପିଲା ନାଁରେ ବଡ଼ କମ୍ପ୍ଲେନ୍ ଏକା।
যদি মেয়েটা ভুল করে, তার বাবা মা তার সমাধান করার জন্য চেষ্টা করে।
ଶିକ୍ଷକ ଦମ୍ପତି ସପ୍ତାହ ଭିତରେ ଟଙ୍କା ଫେରସ୍ତ କରିଦେବେ ବୋଲି ସରୋଜର ଫୋନ୍ ନମ୍ବର ଆକା ରଖିଥିଲେ। ହେଲେ ସପ୍ତାହକ ପରେ ସରୋଜ ତାଙ୍କେ ଫୋନ୍ କରିବାରୁ ଶିକ୍ଷକ ଦମ୍ପତି ତାଙ୍କେ ନାନା ଧମକ ଚମକ ଦେଇଥିଲେ। ଆଗରୁ ଜଣେ ଚାକିରି ଆଶାୟୀଙ୍କ ସହିତ ମଧ୍ୟ ଇନ୍ତି ଘଟଣା ଏକା ଘଟିଥିଲା। ହେଲେ ପେଲେ ଯେମିତି ବୋପା ମା ସିନ୍ଦାଗା।
পুরো পরিবার এমনি অপরাধী কাজ করেন, ওনাকে কঠোর দণ্ড মিলতেই চাই।
ଏବେ ବି ଚାକିରି ଆଶାୟୀ ମାନେ ସଚେତନ ହେଇଯାଆନ୍ତୁ। ଟଙ୍କା ପଇସା ବଦଳରେ କୋଉଠି ଚାକିରି ମିଳନ୍ତିନି, ଏଟା ସମସ୍ତେ ଜାଣି ରଖନ୍ତୁ। ଆଉ ଚାକିରି ବେପାରୀମାନେ ମଧ୍ୟ ସୁଧୁରି ଯାଆନ୍ତୁ। ଟଙ୍କା ବଦଳରେ ଚାକିରି ବାଣ୍ଟିବା ବନ୍ଦ କରନ୍ତୁ, ନହେଲେ କୋଉ ମହାପୁରୁ ବି ତମ ପିଠିରେ ପଡ଼ିବେନି। ସତରେ ନାଇଁ କି ରାବ, ଚାକିରି ବିକ୍ରି ହାତରେ କଡ଼ି, ନହେଲେ ପଡ଼ିବ ବାନ୍ଧିବ ବିଡ଼ି ବୋଲେ।
ওটা নয় গো, ଚାକିରି ବିକିରି ବାନ୍ଧିବ ବେଡ଼ି, ନହେଲେ ପଡ଼ିବ ହାତରେ କଡ଼ି।
ସେ ତାଗା।